Hello viewers, good morning. ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଇଟ୍ ଜେବ୍ରା ଫିଞ୍ଚର ଜେଣ୍ଡର ବା ମେଲ୍ ଫିମେଲ୍ ଡିଫରେନ୍ସ ଆପଣଙ୍କୁ ଦେଖେଇବି। ଆପଣ କେମିତି ଚିହ୍ନିବେ ଗୋଟେ ହ୍ୱାଇଟ୍ ଜେବ୍ରା ଫିଞ୍ଚର ଜେଣ୍ଡର କେମିତି ଜାଣିବେ? ଆସନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗାଇଡ଼ କରୁଛି। ଭିଉଅର୍ସ, ନର୍ମାଲ୍ ଫିଞ୍ଚ ବାର୍ଡ଼ ଆଉ ହ୍ୱାଇଟ୍ ଫିଞ୍ଚ ବାର୍ଡ଼ ଭିତରେ ଟିକେ ଫରକ ଅଛି। ନର୍ମାଲ୍ ଫିଞ୍ଚ ବାର୍ଡ଼ର ଆପଣ ଜେଣ୍ଡର ଜାଣିବାକୁ ହେଲେ ଆପଣ କଲର୍ ଦେଖି ହୁଏତ ଜାଣିପାରିବେ, କିନ୍ତୁ ହ୍ୱାଇଟ୍ ଜେବ୍ରା ଫିଞ୍ଚର ମେଲ୍ ଫିମେଲ୍ରେ ଡିଫରେନ୍ସେସ୍ ବହୁତ କମ୍ ଥାଏ। କେବଳ ତାଙ୍କ ଥଣ୍ଟରେ ରଙ୍ଗରେ ଟିକିଏ ମାତ୍ର ଫରକ ଥାଏ। ଫିମେଲ୍ର କଲର୍ ଅରେଞ୍ଜ ହେଇଥାଏ ଥଣ୍ଟର କଲର୍ ଏବଂ ଯେଉଁ ମେଲ୍ର କଲର୍ ହେଇଥାଏ କ୍ଲିନ୍ ରେଡ଼୍। ଏଇଠି ଆପଣଙ୍କୁ କିଛି ମେଲ୍ ଆଉ ଫିମେଲ୍ସ ଦେଖାଉଛି। ଆପଣ ଯେଉଁ ମେଲ୍ ବାର୍ଡ଼ର ଥଣ୍ଟ ଉପରେ ଆପଣ ନଜର ରଖିବେ, ଆପଣ ଜାଣିପାରିବେ କେମିତି। ଜେବ୍ରା ଫିଞ୍ଚର ମେଲ୍ ବାର୍ଡ଼ରେ ଦୁଇଟି ଜିନିଷ ସ୍ପଷ୍ଟ ବାରି ହୁଏ। ଗୋଟିଏ ହେଉଛି ମେଲ୍ ବାର୍ଡ଼ର କଲିଂ। ଆପଣ କୌଣସି ବି ବାର୍ଡ଼ର ଯେତେବେଳେ ମେଲ୍ର ଚିହ୍ନଟ କରିବାକୁ ଚାହୁଁଛନ୍ତି, ତ ଆପଣ କଲିଂକୁ ଅପେକ୍ଷା କରିବେ। କୌଣସି ବି ବାର୍ଡ଼ କଲ୍ କରୁଛି ମାନେ that is a male bird. ଏଇଠି ଆପଣଙ୍କୁ ଗୋଟିଏ ଗ୍ରୁପ୍ ଦେଖାଉଛି, ଯେଉଁ ଗ୍ରୁପ୍ରେ ମୋର ଗୋଟେ ମେଲ୍, ଫିମେଲ୍ ଏବଂ ତା'ର କିଛି ଛୁଆ ଅଛନ୍ତି। ଏଇଥିରୁ ଆପଣଙ୍କୁ ମୁଁ ଗାଇଡ଼ କରେଇବି। ସାମ୍ନାରେ ଆପଣଙ୍କୁ ଗୋଟେ ଜେବ୍ରା ଫିଞ୍ଚ ବାର୍ଡ଼ ଦେଖାଉଛି, ଯେଉଁ ବାର୍ଡ଼ର ଥଣ୍ଟର କଲର୍ ଉପରେ ଆପଣ ଟିକେ ଧ୍ୟାନ ଦେବେ। ପୁରା ଡିପ୍ ରେଡ଼୍ ଅଛି, that is a male bird. ଏଠି କିଛି ଫିମେଲ୍ ବାର୍ଡ଼ ଆପଣଙ୍କୁ ମୁଁ ଦେଖାଉଛି। ଏ ତିନୋଟିରୁ ତିନୋଟି ଯାକ ଫିମେଲ୍ ବାର୍ଡ଼। ତାଙ୍କ ଆଖି ତଳେ ଗୋଟେ ଗାର ଥିବାର ଆପଣ ନୋଟିସ୍ କରିବେ। ଏଠି କିଛି ଛୁଆ ଅଛନ୍ତି, ତିନୋଟି ଛୁଆ। ୟାଙ୍କର ପ୍ୟାରେଣ୍ଟ ଏଇଠି ଅଛି। ଏଇ କେଜ୍ରେ ଦେଖନ୍ତୁ ଟିକେ ଧ୍ୟାନ ସହକାରେ ଏ ଜେବ୍ରା ଫିଞ୍ଚ ଫ୍ୟାମିଲି ଟିକେ ନୋଟିସ୍ କରନ୍ତୁ। ଏ ଫ୍ୟାମିଲିରେ ତିନିଟା ଛୁଆକୁ ଛାଡ଼ି ତାଙ୍କର ବାପା ମା ଏବଂ ଆଉ ଦୁଇଟି ଛୁଆ ମଧ୍ୟ ଅଛନ୍ତି, ଯିଏ ତା ମା ପାଖରେ ଖେଳୁଛନ୍ତି। କିନ୍ତୁ ଖାସ୍ କଥା ହେଲା, ଏ କପଲଟିରେ ମେଲ୍ ଫିମେଲ୍ ଦୁହେଁ ଯାକ ହ୍ୱାଇଟ୍ କଲର୍ର। ଆପଣ ନୋଟିସ୍ କରିଥିବେ କେବଳ ହ୍ୱାଇଟ୍ କଲର୍ ଉପରେ। ହ୍ୱାଇଟ୍ କଲର୍ର ମେଲ୍ ଫିମେଲ୍ ଭିତରେ ଯିଏ ମେଲ୍, ତାର ଥଣ୍ଟର ରଙ୍ଗ ସମ୍ପୂର୍ଣ୍ଣ ଡିପ୍ ରେଡ଼୍ ଏବଂ ସେ କଲ୍ କରିପାରୁଛି। ବାକି ଯେତେଟା ଦେଖୁଛନ୍ତି ସବୁଗୁଡ଼ା ଛୋଟ ଛୁଆ। ଆଉ ତା ଫିମେଲ୍ ବାର୍ଡ଼, ତା ଆଖି ତଳେ ଗୋଟେ ଗାର ଥିବା ବା ଲୁହର ଗାର ଥିଲା ଭଳି ଗୋଟେ ଗାର ଅଛି, ଧ୍ୟାନ ସେ ନୋଟିସ୍ କରନ୍ତୁ। ସେଇଟା ଗୋଟେ ଫିମେଲ୍ ବାର୍ଡ଼। ଆଉ ଯେତେଟି ତା ପାଖରେ ବସିଛନ୍ତି, ଏ ସମସ୍ତେ ତାଙ୍କର ଛୁଆ। ତିନିଟା କି ଦୁଇଟା ଛୁଆ ତା ପାଖରେ ବର୍ତ୍ତମାନ ବସିଛନ୍ତି। ବର୍ତ୍ତମାନ ସେଇ ଛୁଆ ଗୋଟେ ଗ୍ରୁପ୍ ହିଁ ଆପଣଙ୍କୁ ଦେଖାଉଛି, ଗୋଟିଏ ଫ୍ୟାମିଲି ହିଁ ଦେଖାଉଛି, ଯେଉଁଥିରେ ଆପଣ ଇଜିଲି ବୁଝିଯିବେ ମେଲ୍ ଫିମେଲ୍ର ଡିଫରେନ୍ସେସ୍। ବର୍ତ୍ତମାନ ମେଲ୍ ଫିମେଲ୍ ଗୋଟେ ଜାଗାରେ ବସିଛନ୍ତି। ବଡ଼ ଧ୍ୟାନ ସହକାରେ ଦେଖୁଥିବେ ଯେ ମେଲ୍ର ଥଣ୍ଟର କଲର୍ କେମିତି ପୁରା ଡିପ୍ ରେଡ଼୍, ଏଠିକି ମଧ୍ୟ ଭିଡ଼ିଓରେ ମଧ୍ୟ ଜାଣିପାରିପାରୁଥିବେ ଆପଣ। ଏବଂ ଫିମେଲ୍ର କଲର୍ ଆଖି ତଳେ ଗୋଟେ ଗାର ରେଡ଼୍ ଦିଶୁନି, ଅରେଞ୍ଜ କଲର୍ ଦିଶୁଛି। ଏଇଥିରୁ ହିଁ ଆପଣ ପ୍ରପରଲି ଜାଣିପାରିବେ ମେଲ୍ ଫିମେଲ୍। ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖୁଥିବେ, ଯେମିତି ଇଜିଲି ଜାଣିବେ। ତା ଦୁଇଟି ଛୁଆ ମଧ୍ୟ ତାଙ୍କ ସାଇଡ଼୍ରେ ବସିଛନ୍ତି। ତାଙ୍କ ଥଣ୍ଟର କଲର୍ କାହାର କଳା, କାହାର ଧଳା। କଳା ଧଳା ଆଜ୍ଞା ଛୋଟ ଛୁଆଙ୍କର ଥଣ୍ଟର ରଙ୍ଗ। ପ୍ୟାରେଣ୍ଟଙ୍କର କଲର୍ ଡିପ୍ ରେଡ଼୍ ନହେଲେ ଅରେଞ୍ଜ ହେଇଥାଏ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହି ରଖୁଛି, ବେଳେବେଳେ କିଛି ବାର୍ଡ଼ ସେମି ଆଡଲ୍ଟ ହେଇଥାନ୍ତି। ସେମି ଆଡଲ୍ଟ ଯେଉଁ ବାର୍ଡ଼ ହେଇଥାନ୍ତି, ତାଙ୍କୁ ଆପଣ ଟୋଟାଲି ନୋଟିସ୍ କରିପାରିବେ ନାହିଁ। ମାନେ ଆପଣଙ୍କୁ ଜାଣିଥିବେ ଗାଈ, ବଳଦ, ଷଣ୍ଢ। ଏବେ ଆପଣଙ୍କୁ ଗାଈ, ଷଣ୍ଢ ଆଉ ଗାଈର ତ ମୁଁ ଆପଣଙ୍କୁ ନୋଟିସ୍ କରିଦେଇପାରିବି ଜେଣ୍ଡର, କିନ୍ତୁ ବଳଦର ଜେଣ୍ଡର ଆପଣଙ୍କୁ ନୋଟିସ୍ କରିପାରିବିନି, that is semi adult. ତ ଏମିତି କିସମର ବାର୍ଡ଼ ଯିଏକି ସନ୍ଦେହଜନକ, ତାକୁ ଦୟାକରି କିଣିବେ ନାହିଁ। ସେଗୁଡ଼ା ସେମି ଆଡଲ୍ଟ ହେଇଥାନ୍ତି, ତାକୁ ଜାଣିବା ଭାରି କଷ୍ଟ ହେଇଥାଏ। କିଛି ମେଲ୍ ଫିମେଲ୍ ଡିଫରେନ୍ସେସ୍ର କିଛି ଗାଇଡ଼ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେଉଛି, ଆପଣ ଦେଖିନିଅନ୍ତୁ ଆପଣ କେଉଁଥିରୁ ମେଲ୍ର ଆଉ ଫିମେଲ୍ର ଡିଫରେନ୍ସେସ୍ ଗାଇଡ଼ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଫ୍ରେଣ୍ଡସ୍, ତ ଲାଇକ୍ ସେୟାର କରିବେ। ନେକ୍ସଟ ଟାଇମ୍ ପୁଣି ଆପଣଙ୍କୁ ହ୍ୱାଇଟ୍ ଜେବ୍ରା ଫିଞ୍ଚର ଡିଟେଲ୍ସ ନେଇ ପୁଣି ଗୋଟେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ଶେଷରେ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି, ବାର୍ଡ଼ସର ଗାଇଡ଼ ଆପଣ ସବୁବେଳେ କଲିଂରୁ ଜାଣିବେ, ଥଣ୍ଟର ରଙ୍ଗରୁ ସବୁବେଳେ ଜାଣିପାରିବେ ନାହିଁ। ଟ୍ରାଏ ଟୁ ଚେଷ୍ଟା କରିବେ ଜାଣିବା ପାଇଁ ରଙ୍ଗ କେମିତି କଲ୍ କରୁଛି ପକ୍ଷୀଟି, ସେଇଥିରୁ ହିଁ ଆପଣ ପକ୍କା ଜାଣିପାରିବେ ତା'ର ପରଫେକ୍ଟ ଜେଣ୍ଡର, ସେଇଟା ମେଲ୍ ନା ଫିମେଲ୍। ଏମିତି କୌଣସି ବାଟ ନାହିଁ ଆଜ୍ଞା, ଯେଉଁଥିରେ କି ଆପଣ ଦେଖିକି କୌଣସି ଗୋଟେ ପକ୍ଷୀର ଜେଣ୍ଡର, ଯଦି ପକ୍ଷୀ ଦୁଇଟି ଏକା ପ୍ରକାର ହେଇଥାନ୍ତା, ଜାଣିବା ବହୁତ କଷ୍ଟକର ହେଇଥାଏ। ସବୁବେଳେ ଟ୍ରାଏ କରିବେ, ଯଦି ଗୋଟେ ପକ୍ଷୀ କଲ୍ କରୁଛି ତ ସିଓର, 100% ସିଓର ସେଇଟା ଗୋଟେ ମେଲ୍ ବାର୍ଡ଼। ଏବଂ ଯଦି ସେ ପକ୍ଷୀ ପ୍ରପରଲି କଲ୍ କରିପାରୁନି, ଚୁଁ ଚୁଁ ଶବ୍ଦ କରୁଛି, that is a female bird. ଏଥିରେ ଡାଉଟ୍ କଲା ଭଳିଆ କୌଣସି ଜିନିଷ ନାହିଁ। ପୁଣି ରହୁଛି, ପୁଣି ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆସିବି। Thank you. ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ ସେୟାର କରିବେ। ରହୁଛି।